ପାକିସ୍ତାନରେ ଅଛନ୍ତି 30ରୁ 40 ହଜାର ଆତଙ୍କବାଦୀ। ବିଦେଶ ମାଟିରେ ଏକଥା ମାନିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆଉ ଏସବୁ ଆତଙ୍କବାଦୀ ସଂଗଠନକୁ ତିଆରି କରିଛି ପାକିସ୍ତାନର ସେନା। ଆମେରିକା ଗସ୍ତରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱୀକାରୋକ୍ତି ପରେ ଭାରତ କରିଆସୁଥିବା ଦୀର୍ଘଦିନର ଦାବିକୁ ବଳ ମିଳିଛି, କାରଣ ଭାରତ ବିରୋଧୀ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ବାରମ୍ବାର ଦାବି କରିଆସୁଥିଲା ନୂଆଦିଲ୍ଲୀ, ଆଉ ଏହାକୁ ଅସ୍ୱୀକାର କରିଆସୁଥିଲା ଇସଲାମାବାଦ। ଏବେ ପାକିସ୍ତାନର ସର୍ବୋଚ୍ଚ ନେତା ଆମେରିକା ମାଟିରେ ବସି ସତକୁ ମାନି ନେଇଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଆତଙ୍କବାଦୀଙ୍କୁ ପୋଷିଛି ପାକିସ୍ତାନ।
ସତ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ, ପାକିସ୍ତାନରେ ଅଛନ୍ତି ଆତଙ୍କବାଦୀ।
When you talk about the militant groups, they still have about 30 to 40,000 armed people who have been trained and in some sort of a theater who fought either in Afghanistan, maybe in Kashmir. So we were the first government who has now started disarming all the militant groups.
ଆମେରିକାରେ ସତ ଓଗାଳିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ନିଜ ମାଟିରେ ଆତଙ୍କବାଦୀଙ୍କୁ ଶରଣ ଦେଇ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ପାକିସ୍ତାନ ଶେଷରେ ଆମେରିକା ମାଟିରେ ମାନିଛି ସତ। ତିନିଦିନିଆ ଆମେରିକା ଗସ୍ତରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ୟୁଏସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପିସ୍ରେ ଯୋଗଦେଇ ଏହି ସତକୁ ସ୍ୱୀକାର କରିଛନ୍ତି। ଆଫଗାନିସ୍ତାନ କିମ୍ବା କାଶ୍ମୀରରେ ତାଲିମ ନେଇଥିବା 30ରୁ 40 ହଜାର ସଶସ୍ତ୍ର ଆତଙ୍କବାଦୀ ଏବେ ମଧ୍ୟ ପାକିସ୍ତାନରେ ସକ୍ରିୟ ଅଛନ୍ତି। ପୂର୍ବ ସରକାରଗୁଡ଼ିକ ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଏପରିକି ସେମାନେ ଆମେରିକାକୁ ମଧ୍ୟ ସତ କହୁନଥିଲେ ବୋଲି ଇମ୍ରାନ କହିଛନ୍ତି।
In 2014, the TTP, the Pakistani Taliban, they slaughtered 150 school children in what was called the APS, the Army Public School. There was a reaction within Pakistan. All the political parties then signed a paper called the National Action Plan. And we all decided after that that we will not allow any militant groups to operate inside Pakistan.
2014ରେ ପାକିସ୍ତାନୀ ତାଲିବାନ ପେଶାୱରରେ ଥିବା ସେନା ପବ୍ଲିକ ସ୍କୁଲରେ ପଶି ଅନ୍ଧାଧୁନ ଗୁଳି କରିଥିଲେ। ଏଥିରେ 150 ଛାତ୍ରଛାତ୍ରୀଙ୍କ ଜୀବନ ଯାଇଥିଲା। ଏହାପରେ ପାକିସ୍ତାନରେ ଆଉ କୌଣସି ଆତଙ୍କବାଦୀ ସଂଗଠନକୁ କାମ କରିବାକୁ ଦିଆଯିବ ନାହିଁ ବୋଲି ସମସ୍ତ ରାଜନୈତିକ ଦଳ ନ୍ୟାସନାଲ ଆକ୍ସନ ପଲିସି ଆଣିଥିଲେ। ହେଲେ ପୂର୍ବ ସରକାରଙ୍କ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ପାକିସ୍ତାନ ତେହରିକେ ଇନସାଫ ପାର୍ଟି ପିଟିପି କ୍ଷମତାକୁ ଆସିବା ପରେ ଆତଙ୍କବାଦୀଙ୍କୁ ଦମନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆତଙ୍କବାଦୀ ସଂଗଠନ ପକ୍ଷରୁ ପରିଚାଳିତ ମଦ୍ରାସା ଓ ଅନ୍ୟ ସଂସ୍ଥାଗୁଡ଼ିକୁ ସରକାର ନିଜ ନିୟନ୍ତ୍ରଣକୁ ନେଇ ପ୍ରଶାସକ ନିଯୁକ୍ତ କରିଥିବା ସେ ସୂଚନା ଦେଇଛନ୍ତି।
Until we came into power, the governments did not have the political will because when you talk about the militant groups, they still have about 30 to 40,000 armed people who have been trained and in some sort of a theater who fought either in Afghanistan, maybe in Kashmir. So we were the first government who has now started disarming all the militant groups. This is the first time it is happening. We have taken over their institutes, their seminaries. We've got administrators there. So it is the first time in Pakistan that we have decided there will be no armed militias inside our country.
ବିଦେଶ ମାଟିରେ ପ୍ରଥମ ଥର ପାଇଁ ସତ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତରେ ହେଉଥିବା ଆତଙ୍କବାଦୀ ହମଲା ପଛରେ ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକର ହାତ ଥିବା ନେଇ ବାରମ୍ବାର ଦାବି କରିଆସିଛି ନୂଆଦିଲ୍ଲୀ। ହେଲେ ଏହାକୁ ଅସ୍ୱୀକାର କରିଆସିଛି ଇସଲାମାବାଦ। କିନ୍ତୁ ଆମେରିକା ମାଟିରେ ଇମ୍ରାନଙ୍କ ସ୍ୱୀକାରୋକ୍ତି ସବୁ ସତ ଉପରୁ ପରଦା ହଟାଇଛି।
ଆତଙ୍କବାଦ ପ୍ରସଙ୍ଗରେ ଆମେରିକାର କଠୋର ଆଭିମୁଖ୍ୟ ନେଇ ଅଡୁଆରେ ପଡ଼ିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରଥମ କରି ୱାଶିଂଟନ ଗସ୍ତରେ ଯାଇଛନ୍ତି। ଆଉ ଆମେରିକାକୁ ଖୁସି କରି ତାର ଭରସା ଜିତିବା ପାଇଁ ଯେଉଁ ସତ ଓଗାଳିଛନ୍ତି, ତାହା ଇସଲାମାବାଦ ପାଇଁ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। କାରଣ ଇମ୍ରାନଙ୍କ ବୟାନ ଆଧାରରେ ଏବେ ବିଶ୍ୱ ଦରବାରରେ ପାକିସ୍ତାନକୁ ଘେରିବା ଲାଗି ସ୍ୱତନ୍ତ୍ର ରଣନୀତି ବନାଉଛି ଭାରତ। Bureau report, Kanak news.
Afghanistan ଏବଂ ସୋଭିଏତ ରୁଷ ବିରୋଧରେ ଜେହାଦ କରିବାକୁ ପାକିସ୍ତାନରେ ତିଆରି ହୋଇଥିଲା ଏକାଧିକ ଜିହାଦୀ ସଂଗଠନ। 80 ଦଶକରେ ଆମେରିକା ସହାୟତାରେ ଏମାନେ କାୟା ବିସ୍ତାର କରିଥିଲେ। ଧର୍ମ ରକ୍ଷା ନାଁରେ ହାତରେ ଅସ୍ତ୍ର ଧରୁଥିଲେ ମୁଜାହିଦ୍ଦିନ। ଅଲକାଏଦା ଏବଂ ମୁସଲିମ ବ୍ରଦରହୁଡ୍ ଭଳି ସଂଗଠନର ମୌଳବାଦୀ ମୁସଲମାନ ଯେଉଁ ଆତଙ୍କୀ ସଂଗଠନର ମୂଳଦୁଆ ପାକିସ୍ତାନରେ ପକାଇଥିଲେ, ଏବେ ତାର ଫଳ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି।
ସାରା ବିଶ୍ୱରେ ଯାହାକୁ ଆତଙ୍କବାଦୀ ବୋଲି କୁହାଯାଏ, ପାକିସ୍ତାନରେ ତାକୁ ମୁଜାହିଦ୍ଦିନ ବା ଧର୍ମ ରକ୍ଷା ପାଇଁ ଅସ୍ତ୍ର ଉଠାଉଥିବା ଯୋଦ୍ଧା ବୋଲି କୁହାଯାଏ। 70 ଦଶକର ଶେଷ ଓ 80 ଦଶକର ଆରମ୍ଭ ବେଳକୁ ଆଫଗାନ ଯୁଦ୍ଧ ସମୟରେ ପାକିସ୍ତାନରେ ଏହି ମୁଜାହିଦ୍ଦିନ ସଂଗଠନଗୁଡ଼ିକ କାୟା ବିସ୍ତାର କରିବା ଆରମ୍ଭ କରିଥିଲେ।
କୁହାଯାଉଛି, 80 ଦଶକର ଆରମ୍ଭ ବେଳକୁ ଆଫଗାନିସ୍ତାନ ସରକାରଙ୍କ ବିରୋଧରେ ପ୍ରଥମ କରି ଆରମ୍ଭ ହୋଇଥିଲା ଇସଲାମିକ ବିଦ୍ରୋହ। ଆଫଗାନିସ୍ତାନର ଏକଛତ୍ରବାଦୀ ଶାସକ ମହମ୍ମଦ ଦାଉଦ ଖାନଙ୍କ ବିରୋଧରେ ଦାନା ବାନ୍ଧିଥିଲା ଇସଲାମିକ ମୁଭମେଣ୍ଟ। ଆଉ ଏହି ଅଞ୍ଚଳରେ ନିଜ ପ୍ରଭାବ ବିସ୍ତାର କରିବା ପାଇଁ ମହମ୍ମଦ ଦାଉଦ ଖାନଙ୍କୁ ସମର୍ଥନ ଯୋଗାଇ ବିଦ୍ରୋହକୁ ଦମନ କରିବାରେ ସହାୟତା କରିଥିଲା ସୋଭିଏତ ରୁଷ। ଏପଟେ ପଡ଼ୋଶୀ ଆଫଗାନିସ୍ତାନରେ ବ୍ୟାପକ ହେଉଥିବା ଇସଲାମିକ ମୁଭମେଣ୍ଟକୁ ଆଉ ଏକ ମୁସଲିମ ବହୁଳ ଦେଶ ପାକିସ୍ତାନର ମିଳିଥିଲା ସମର୍ଥନ। ପୁଣି ସମଗ୍ର ଅଞ୍ଚଳରେ ସୋଭିଏତ ରୁଷର ପ୍ରଭାବ କମ୍ କରିବାକୁ ପାକିସ୍ତାନ ସହାୟତାରେ ଆଫଗାନର ଏକଛତ୍ରବାଦୀ ଶାସକଙ୍କ ବିରୋଧରେ ଲଢ଼େଇରେ ସାମିଲ ହୋଇଥିଲା ଆମେରିକା। ଏକ ସୁଚିନ୍ତିତ ରଣନୀତି ଅନୁସାରେ ଏକାଧିକ ଜିହାଦୀ ସଂଗଠନ ଗଢ଼ି ପାକିସ୍ତାନ ମାଟିରେ ଏମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଆର୍ଥିକ ସହାୟତା ଯୋଗାଇ ଦେଇ ଉଭୟ ଆଫଗାନିସ୍ତାନ ଓ ସୋଭିଏତ ସେନା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ କରାଗଲା। ଧର୍ମରକ୍ଷା ନାଁରେ ଏମାନଙ୍କ ହାତରେ ଧରାଇ ଦିଆଗଲା ଅସ୍ତ୍ରଶସ୍ତ୍ର। ଗୋଟିଏ ସମୟରେ ପ୍ରାୟ 2.5 ଲକ୍ଷ ଜିହାଦୀ ପାକିସ୍ତାନ ମାଟିରେ ପ୍ରଶିକ୍ଷଣ ନେଇ ଆଫଗାନିସ୍ତାନ ଓ ସୋଭିଏତ ସେନା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ସ୍ଥାନୀୟ ଯୁବକଙ୍କ ବ୍ୟତୀତ ସାଉଦି ଆରବର ଅଲକାଏଦା ଓ ଇଜିପ୍ଟର ମୁସଲିମ ବ୍ରଦରହୁଡର ମୌଳବାଦୀ ମୁସଲିମ ସଦସ୍ୟ ମଧ୍ୟ ପାକିସ୍ତାନୀ ଯୁବତୀଙ୍କୁ ବିବାହ କରି ଏଇଠାରେ ଶରଣ ନେଲେ ଓ ତଥାକଥିତ ଧର୍ମଯୁଦ୍ଧରେ ସାମିଲ ହେଲେ। ବିଶେଷ କରି ଆଫଗାନ ସୀମାକୁ ଲାଗି ରହିଥିବା ପେଶାୱର ଓ ଖାଇବର ପୁଖ୍ତୁନଖ୍ୱାରେ ଏକାଧିକ ଶରଣାର୍ଥୀ ଶିବିରରେ ଏମାନଙ୍କୁ ଆମେରିକାଠାରୁ ମିଳୁଥିବା କୋଟି କୋଟି ଡଲାରର ସହାୟତାରେ ରଖି ଖାଇବା ପିଇବାକୁ ଦେବା ସହ ଆଫଗାନ ଯୁଦ୍ଧରେ ସାମିଲ ହେବା ପାଇଁ ପ୍ରଶିକ୍ଷଣ ଦିଆଯାଉଥିଲା। ସମୟକ୍ରମେ ଆଫଗାନ ଯୁଦ୍ଧରୁ ନିଜକୁ ଦୂରେଇ ରଖିବାକୁ ଚାହିଁଲା ଆମେରିକା। ହେଲେ ଆମେରିକା ସହାୟତାରେ ପାକିସ୍ତାନରେ ସୃଷ୍ଟି ହୋଇଥିବା ଜିହାଦୀ ସଂଗଠନଗୁଡ଼ିକ ଏବେ ବି ପାକିସ୍ତାନ ମାଟିରେ ସକ୍ରିୟ ଅଛନ୍ତି, ଯେଉଁ କଥା ଆମେରିକା ଗସ୍ତରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଠାଇଛନ୍ତି।
The various groups created in Pakistan were then conducting attacks inside Afghanistan against the Soviets. The moment that the Afghan jihad ended, the US packed up and left. And not only did they leave, Pakistan was slapped with Pressler sanctions. So Pakistan then was left with 4 million Afghan refugees, a number of militant groups which had been created to fight the Soviets, all dressed up and nowhere to go. We had heroin, drugs that were used to, at some point, to pay for the fighting in Afghanistan. So Pakistan, then first time we had these sectarian attacks in Pakistan, sectarian militant groups, which were first time we heard of sectarian attacks inside Pakistan.
Pakistan ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ, ଆଫଗାନିସ୍ତାନରେ ଆମେରିକାର ଫାଇଦା ଶେଷ ହେବା ପରେ ପୁରା ଷଡ଼ଯନ୍ତ୍ର ପାଇଁ ଇସଲାମାବାଦକୁ ଦୋଷୀ ସଜାଇଦେଲା ୱାଶିଂଟନ। ଆମେରିକାର ଆର୍ଥିକ କଟକଣା ଫଳରେ ଏବେ ପାକ୍ ସେନା ନିଜେ ତିଆରି କରିଥିବା ଜିହାଦୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲାବେଳେ ସେମାନେ ସେନା ଓ ସରକାର ବିରୁଦ୍ଧରେ ଛିଡ଼ା ହେଉଛନ୍ତି, ଯାହାର ବଡ଼ ପରିଣାମ ପାକିସ୍ତାନ ଭୋଗୁଛି।
We had created these jihadi groups in the 80s. We had indoctrinated them in the idea of jihad, that foreign occupation in Afghanistan, it was a religious duty to fight them. So all these groups, including Al-Qaeda, had arrived in Pakistan. Now comes 9/11, then the US invades Afghanistan. And now we are trying to tell these same groups who had close links with the Pakistan army, because they were created by the Pakistan army, now we are telling them that no, it's because the good guys are there, it's no longer jihad. Now obviously, a lot of them turned against the Pakistan army, because Pakistan army was then trying to neutralize them. So what we went through, and I just briefly mentioned earlier, it was the worst time in our history. These groups turned against the Pakistan army and the state of Pakistan.
ଏକଥା ସତ ଯେ ଆଫଗାନ ଯୁଦ୍ଧ ପାଇଁ ପାକିସ୍ତାନ ନିଜେ ତିଆରି କରିଥିବା ଜିହାଦୀ ସଂଗଠନଗୁଡ଼ିକ ଏବେ ପାକିସ୍ତାନ ମାଟିରେ ରହି ନିଜ ଦେଶ ଓ ବାହାର ଦେଶରେ ଆତଙ୍କବାଦୀ ହମଲା କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡୁଛି। ପ୍ରଥମ କରି ବିଦେଶ ମାଟିରେ ଏକଥାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। କାରଣ ପୂର୍ବରୁ ପାକିସ୍ତାନ ମାଟିରେ କୌଣସି ଆତଙ୍କବାଦୀ ସଂଗଠନ ସକ୍ରିୟ ଥିବା କେବେ ସେଠାକାର ସରକାର କିମ୍ବା ସେନା ସ୍ୱୀକାର କରିନାହାନ୍ତି। Bureau report, Kanak news.
Pulwama ଆତଙ୍କୀ ହମଲାରେ ପାକିସ୍ତାନର ସମ୍ପୃକ୍ତି ନେଇ ଇସଲାମାବାଦକୁ ଡୋସିୟର ଦେଇଥିଲା ଭାରତ।
ହେଲେ ପାକିସ୍ତାନ ମାଟିରେ କୌଣସି ଆତଙ୍କବାଦୀ ସକ୍ରିୟ ନଥିବା ବାରମ୍ବାର କହି ଆସୁଥିଲା ପାକିସ୍ତାନ। ଏବେ ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ପରେ ପୁଣି ଦାବି ଜୋରଦାର କରିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ କହିଛି, ପାକିସ୍ତାନ ମାଟିରେ ଥିବା ଆତଙ୍କବାଦୀ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଇସଲାମାବାଦ।
ଇମ୍ରାନଙ୍କ ସ୍ୱୀକାରୋକ୍ତି ପରେ ଘେରିଲା ଭାରତ, ଆତଙ୍କବାଦୀଙ୍କ ବିରୋଧରେ ନିଅ କାର୍ଯ୍ୟାନୁଷ୍ଠାନ। ଆମେରିକାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନ ଭାରତ ପାଇଁ ବଡ଼ ସୁଯୋଗ ତିଆରି କରିଛି। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଏକଘରିକିଆ କରିବାକୁ ପ୍ରୟାସ ଚଳାଇ ଆସିଥିବା ନୂଆଦିଲ୍ଲୀକୁ ମିଳିଯାଇଛି ମୌକା। ଭାରତ କହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆମେରିକାରେ ମାନିଛନ୍ତି ଯେ ପାକିସ୍ତାନ ମାଟିରେ ଆତଙ୍କବାଦୀ ଅଛନ୍ତି। ତେଣୁ ଏବେ ଇମ୍ରାନ ଖାନ ସରକାର ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କରନ୍ତୁ। କେବଳ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନ କଲେ ଚଳିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର।
Since the Prime Minister has acknowledged the presence of training camps, he has acknowledged the presence that of the fact that terrorists are being trained and being sent to Kashmir to fight. It is time for them, and this is something which we have demanded time and again, that it is time for them now to take credible and irreversible action against the terror camps which exist in the areas which are under the control of Pakistan.
America ଗସ୍ତରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ୟୁଏସ୍ ଇନଷ୍ଟିଚ୍ୟୁଟ୍ ଫର୍ ପିସ୍ରେ ମଙ୍ଗଳବାର କହିଛନ୍ତି ଯେ ପାକିସ୍ତାନରେ ଏବେ ସକ୍ରିୟ ଅଛନ୍ତି 30,000ରୁ 40,000 ଆତଙ୍କବାଦୀ। ତେଣୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏହି ସ୍ୱୀକାରୋକ୍ତି ଏବେ ପାକିସ୍ତାନର ଅଡୁଆ ବଢ଼ାଇବାକୁ ଯାଉଛି। ସମଗ୍ର ବିଶ୍ୱରେ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ଅନ୍ତର୍ଜାତୀୟ ସଂସ୍ଥା ଏଫ୍ଏଟିଏଫ୍ ନିକଟରେ ଭାରତ ଏହି ସ୍ୱୀକାରୋକ୍ତିକୁ ଉପସ୍ଥାପିତ କରିବ। ଇଂରାଜୀ ଦୈନିକ ଖବରକାଗଜ ଦି ହିନ୍ଦୁର ରିପୋର୍ଟ ଅନୁସାରେ ଆଗାମୀ ଅକ୍ଟୋବରରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଟିପ୍ପଣୀକୁ ଉପସ୍ଥାପିତ କରିବ ଭାରତ।
ये समझाया कि पुलवामा अटैक जो था, कहते हैं कि भारत की नागरिक ने किया था, वो ठीक है, लेकिन उन्होंने और भी बोल दिया कि जैश ए मोहम्मद क्लेम्स रिस्पॉन्सिबिलिटी। तो ये पूरा मान लिया कि जो पैसा आता है, जो भड़काते हैं, जो टेररिस्ट भेजते हैं और सब कुछ होता है, वो पाकिस्तान की तरफ से होता है। तो उन्होंने बहुत बड़ी गलती की। अभी एनालिस्ट सोच के बताएंगे प्रेसिडेंट ट्रंप को कि ये क्या बोला इसने, पूरा अपना इल्जाम अपने आप ले लिया कि पाकिस्तान ने पुलवामा किया, भारतीय नागरिक ने किया, लेकिन सब कुछ मदद, सब कारोबार, हथियार, जो आरडीएक्स मिला, वो सब पाकिस्तान से आया था।
ଆମେରିକାରେ ଇମ୍ରାନ ଖାନ କହିଛନ୍ତି, ପାକିସ୍ତାନରେ ଏବେ 30ରୁ 40 ହଜାର ଆତଙ୍କବାଦୀ ସକ୍ରିୟ। ଏମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ରହିଛି ଓ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। 9/11 ପରେ ପ୍ରାୟ 40 ଆତଙ୍କବାଦୀ ସଂଗଠନ ପାକିସ୍ତାନରେ ସକ୍ରିୟ ଅଛନ୍ତି। 2014 ପେଶାୱାର ଆକ୍ରମଣ ପରେ ନ୍ୟାସନାଲ ଆକ୍ସନ ପ୍ଲାନ୍ କରାଯାଇଛି। ପୂର୍ବ ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ କରୁଥିଲେ। ଇମ୍ରାନ ଖାନଙ୍କ ସରକାର କ୍ଷମତାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ଆମେରିକାରେ ଇମ୍ରାନ ଦେଇଥିବା ବୟାନ ପାକିସ୍ତାନକୁ ଏଫ୍ଏଟିଏଫ୍ରେ ଘେରିବା ପାଇଁ ଭାରତକୁ ବଡ଼ ମୌକା ଆଣିଦେଇଛି। ଆତଙ୍କବାଦୀଙ୍କୁ ଅନୁଦାନ ପ୍ରସଙ୍ଗରେ ଏହି ଅନ୍ତର୍ଜାତୀୟ ସଂସ୍ଥା ପୂର୍ବରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି। ତେଣୁ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବ୍ଲାକ୍ ଲିଷ୍ଟ ଅର୍ଥାତ୍ କଳା ତାଲିକାଭୁକ୍ତ ହୋଇପାରେ ଇସଲାମାବାଦ।
ଆଇଏମ୍ଏଫ୍ ଭଳି ଅନ୍ତର୍ଜାତୀୟ ସଂଗଠନରୁ ଆର୍ଥିକ ଅନୁଦାନ ବନ୍ଦ ହେବା ଭୟରେ ଏଫ୍ଏଟିଏଫ୍ରେ ମିଥ୍ୟା ତଥ୍ୟ ଦେଇଛି ପାକିସ୍ତାନ। ସରକାରୀ ନଥିରେ କେବଳ 8,000 ଆତଙ୍କବାଦୀ ସକ୍ରିୟ ଥିବା କୁହାଯାଇଛି। ହେଲେ ଇମ୍ରାନଙ୍କ ବୟାନ ଅନୁସାରେ ଦେଶରେ ଆତଙ୍କବାଦୀଙ୍କ ସଂଖ୍ୟା ଢେର ଅଧିକ। ତେଣୁ ଏସବୁ ଆତଙ୍କବାଦୀ ଓ ସଂଗଠନ ବିରୋଧରେ ପାକିସ୍ତାନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଅକ୍ଟୋବରରେ ହେବାକୁ ଥିବା ଏଫ୍ଏଟିଏଫ୍ ବୈଠକରେ କଳା ତାଲିକାଭୁକ୍ତ ହୋଇପାରେ ପାକିସ୍ତାନ। ଫଳରେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ବିରୁଦ୍ଧରେ ବଢ଼ିଯିବ ଅନ୍ତର୍ଜାତୀୟ କଟକଣା ଏବଂ ଇସଲାମାବାଦ ଆହୁରି ଦେବାଳିଆ ହୋଇପଡ଼ିବ। ତେଣୁ ଏହି ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ପାନେ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ବନାଉଛନ୍ତି ମୋଦି ସରକାର। ପାକିସ୍ତାନକୁ ଦୁର୍ବଳ କରିଦେବା ପାଇଁ ଅନ୍ତର୍ଜାତୀୟ ସମୁଦାୟରେ ସବୁ ମିଛ ଉପରୁ ମୁଖା ଖୋଲିଦେବାକୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି। Bureau report, Kanak news.
ପାକିସ୍ତାନରେ ଆତଙ୍କବାଦୀଙ୍କର ଉପସ୍ଥିତିକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ପୁଲୱାମା ଆତଙ୍କୀ ହମଲାରେ ପାକିସ୍ତାନର ହାତକୁ ସେ ଏଡ଼ାଇ ଯାଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସତ ମାନି ପୁଣି ମିଛ କହିଛନ୍ତି ଇମ୍ରାନ ଖାନ। ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଜୈସେ ମୁଣ୍ଡରେ ଅଠା ବୋଳି ପାକିସ୍ତାନ ହାତ ଝାଡ଼ି ଦେଇଛି। ହେଲେ ଇମ୍ରାନଙ୍କ ସ୍ୱୀକାରୋକ୍ତି ନେଇ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନକୁ ଘେରିବାକୁ ରଣନୀତି ବନାଉଛି ଭାରତ। ଆଗାମୀ ଅକ୍ଟୋବରରେ ଏଫ୍ଏଟିଏଫ୍ରେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବା ପାଇଁ ତଥ୍ୟ ପ୍ରମାଣ ଦେବାକୁ ଭାରତ ପ୍ରସ୍ତୁତ କରୁଛି।
ସତ ମାନିଲେ, ମିଛ କହିଲେ।
ଇମ୍ରାନଙ୍କ ଦୋମୁହାଁ ନୀତି।
Pulwama, this what happened in February last year, it was clearly an indigenous thing. It was a Kashmiri boy radicalized by the brutality of the security forces. He blew himself up. But because this group claimed responsibility, which was in India as well, Jaish-e-Mohammed was operating in India, but Pakistan suddenly came in the limelight. So even before this had happened, we had already decided that we would disarm all militant groups in Pakistan.
ଗୋଟିଏ ପଟେ ପାକିସ୍ତାନରେ ଆତଙ୍କବାଦୀଙ୍କ ଉପସ୍ଥିତିକୁ ସ୍ୱୀକାର କରିଥିଲେ ବି ପୁଲୱାମା ଆତଙ୍କୀ ହମଲାରେ ପାକିସ୍ତାନର ହାତକୁ ଟାଳି ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କାରଣ ଗତ ଫେବୃଆରୀ 14ରେ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପଛରେ ଜୈସେ ମହମ୍ମଦର ହାତ ଥିବା କଥା କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କ କହିବା ହେଲା, ସେନା ଦ୍ୱାରା ପ୍ରତାରିତ ଜଣେ ଜୈଶ ଆତଙ୍କବାଦୀ ଜମ୍ମୁ କାଶ୍ମୀର ପୁଲୱାମାରେ ଆତ୍ମଘାତୀ ଆକ୍ରମଣ କରିଥିଲା। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଏଥିପାଇଁ ନିଜକୁ ଦାୟୀ କଲା। ହେଲେ ଜୈଶ ପାକିସ୍ତାନରେ ମଧ୍ୟ ସକ୍ରିୟ ଥିବାରୁ ଏଥିପାଇଁ ପାକିସ୍ତାନକୁ ଦାୟୀ କରାଗଲା। ହେଲେ ଏହା ପ୍ରତିଶୋଧ ପାଇଁ ଜଣେ ବ୍ୟକ୍ତିର କାରନାମା ଥିଲା ବୋଲି ବିଶ୍ୱ ସମୁଦାୟକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଇମ୍ରାନ ଖାନ।
Pulwama, this what happened in February last year, it was clearly an indigenous thing. It was a Kashmiri boy radicalized by the brutality of the security forces. He blew himself up. But because this group claimed responsibility, which was in India as well, Jaish-e-Mohammed was operating in India, but Pakistan suddenly came in the limelight. So even before this had happened, we had already decided that we would disarm all militant groups in Pakistan.
Pulwama ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ମିଛ ନୁହେଁ। ଆତଙ୍କବାଦୀ ହମଲାରେ ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନର ହାତ ଥିବା ନେଇ ଭାରତ ବାରମ୍ବାର ତଥ୍ୟ ପ୍ରମାଣ ଦେଇଥିଲେ ବି ଏହାକୁ ଅସ୍ୱୀକାର କରିଆସୁଛି ଇସଲାମାବାଦ। ଯେଉଁଥିପାଇଁ ଏଥର ଟିଟ୍ ଫର୍ ଟ୍ୟାଟ୍ ଅର୍ଥାତ୍ ଜେସାକୁ ତେସା ନୀତି ଆପଣାଇଥିଲେ ମୋଦି ସରକାର। ପୁଲୱାମା ଆତଙ୍କୀ ହମଲାର 12 ଦିନ ପରେ ସିଧା ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଭାରତୀୟ ସେନା। ଭାରତର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟରେ ବିଚଳିତ ପାକିସ୍ତାନ ଭାରତୀୟ ବାୟୁସୀମାରେ ଯୁଦ୍ଧ ବିମାନ ଉଡ଼ାଇ ପୁଣି ତାର ଦୋମୁହାଁ ନୀତିର ପରିଚୟ ଦେଇଥିଲା। Bureau report, Kanak news.